ଆମକୁ ଦୀର୍ଘ ଦିନ ହେଲାଣି କି ଏଗ୍ରିମେଣ୍ଟ ଏରିୟର ପଇସାଟା ସେ ଅଛି, 98 ଲକ୍ଷ ଟଙ୍କା ପାଇବେ, ଷ୍ଟାଫ୍ ପାଇବେ। ଆଜିକାଲି ହେଇକି ଆମକୁ ତିନି ଚାରିଟା ଡେଟ୍ ଦେଇସାରିଲେଣି। ଫେରେ କାଲି ଆମେ ଯାଇଥିଲୁ, ଆମକୁ ମିସବିହେଭ୍ କଲେ, ଯେହେତୁ କହିଲେ ତମକୁ ଚାକିରିରୁ ଆମେ ବାହାର କରିଦେବୁ।
କିଏ ବାହାର କରିଦେବ? କିଏ କହିଲେ?
ଏକ୍ଜିକ୍ୟୁଟିଭ ଅଫିସର କହିଲେ, ତ୍ରିନାଥ ବେହେରା ଆଜି ବାବୁ ଅଛନ୍ତି, ସେ କଥା କହିଲେ। ଆମେ ତାଙ୍କୁ କହିଲେ, ଆପଣ ଚାକିରି ବାହାରେ, ଆପଣଙ୍କ ଚାକିରି ଆମମାନଙ୍କୁ ଦେଇଛନ୍ତି, ଚାକିରି ଆପଣ ଦେଇନାହାନ୍ତି ନା, ଆପଣ କେମିତି ବାହାର କରିବେ? କହି କହିଲେ ଆମେ ଚାକିରି କାଟୁନା, ପଇସା ଦେବେନି, ତମେ କ'ଣ କରିବା କଥା କର। ଆମକୁ ଧମକ ଦେଲେ। ଆମେ କହିବା କଥା ଆପଣ କାହା ଚାପ ନା, ଆମକୁ ମ୍ୟୁନିସିପାଲିଟି ବୋର୍ଡ଼ ଅଛି, ବୋର୍ଡ଼ କଥାରେ ଆମେ କରିବୁ ସେ କହିଲେ। ମୁଁ କହିଲି ବୋର୍ଡ଼ କଥାରେ, ଯଦି ବୋର୍ଡ଼ କଥାରେ, ବୋର୍ଡ଼ ତ ଯେହେତୁ ଦୀର୍ଘ ପୂର୍ବ ସରକାର ବୋର୍ଡ଼, ଅବିକା ତ ବୋର୍ଡ଼ ସିଏ ନୁହଁ। ଆପଣ ପୂର୍ବ ସରକାର କଲେନି ବୋଲିକି, ଯେହେତୁ ଆମେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଆମେ ସେଥିଲାଗି ଭାବିଛୁ ସରକାର ଆମକୁ କରିବେ। ଆପଣ ଆଜି ଯାଏଁ କାହିଁ ଆମ ହଇରାଣ କରୁଛନ୍ତି? ଏ କଥାରେ ଆପଣ କାହା ଇଏରେ ଚାପରେ ଅଛନ୍ତି?
ଏଇ ଯୋଉ ଏରିଆଲ ଅଛି, କେତେ ବର୍ଷର ଅଛି ନା କେତେ ମାସ?
14ରୁ 15 ବର୍ଷ ହେଲା ଏରିଆଲ।
ଜମା ପାଇନାହାନ୍ତି?
ଟୋଟାଲ ପାଇନାହାନ୍ତି।
କେତେ ଜଣ ଏମିତି ଅଛନ୍ତି?
34 ଜଣ।
34 ଜଣ।
ଆଜ୍ଞା।
ମାନେ ଚଳୁଛନ୍ତି କେମିତି କ'ଣ ସେମାନେ କ'ଣ?
ବହୁତ ଅସୁବିଧା। ଦେଖନ୍ତୁ, ତାଙ୍କ ଭିତରୁ ଜଣେ ମରିଗଲା ଏବେ, ହାର୍ଟ ଚୋକ୍ ହେଇଗଲା। କେମିତି ପଇସା ଦେଲେ, ପଇସା ନେଇକି ସେ ପ୍ରତିବାଦ କଲା ବୋଧେ, ମେଡ଼ିସିନ ଖାଇବା ପାଇଁ ପଇସା ମାଗିଲା, ତାଙ୍କୁ ପଇସା ଦେଲେନି, ସିଏ ଆଜି ହାର୍ଟ ଚୋକ୍ କରିଦେଲେ। ଆଜି ହେଲାଣି 2 ମାସ ହେବ, ସେ ହାର୍ଟ ଚୋକ୍ କରି ମରିଗଲାଣି। ମଣ୍ଟୁ ନାୟକ ନାମକ ଜଣେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଯେଉଁ ଏରିଆର ପଇସା ଯେଉଁ ଅଛି, 98 ଲକ୍ଷ ଟଙ୍କା ଯେଉଁ ଅଛି, ଆମକୁ ହିସାବ ଦେଇଥିଲେ ତମ ସବୁ ହେଇଯାଇଛି। ଆମକୁ କହିଥିଲେ ଯେଉଁ ଏଇ ମାସ ସୁଦ୍ଧା, ମାନେ ଆମକୁ 15 ତାରିଖ ସୁଦ୍ଧା ଦେଇଦେବା କଥା। ଆଜି 15ରୁ ଆଜି ହେଲାଣି 25 ତାରିଖ, ଆଜି ଯାଏଁ ଦଉନାହାନ୍ତି। କାଲି ଆମେ ଯାଇଥିଲୁ, ଆମକୁ ଦୁନିଆ ପ୍ରକାର ଧମକ ଦେଇଛନ୍ତି, ତମ ଚାକିରି ସମୁଦ୍ର ବାହାର କରିଦେବୁ।
କେତେ ଟଙ୍କା ଜଣକା ହବ ଏରିଆଲ?
ଜଣକା 3 ଲକ୍ଷ, 4 ଲକ୍ଷ, 2.5 ଲକ୍ଷ।
ଏତେ ଟଙ୍କା ରଖିଛନ୍ତି, ମାନେ ସରକାରଙ୍କ ଉପରେ ପ୍ରେସର ହଉନି? ଯେମିତି ଲକ୍ଷାଧିକ ଟଙ୍କା ହେଲେ ବହୁତ କୋଟି କୋଟି ଟଙ୍କା ହବ। ଏତେ ଟଙ୍କା ସେମାନେ ପାଖରେ ରଖିଛନ୍ତି।
ଆଜ୍ଞା, ଏଠି ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟିରେ ଆପଣ ଦେଖୁଥିବେ, ମ୍ୟୁନିସିପାଲିଟି ଗୋଟା ହେଉଛି ଗୋଟା ଇଏ ଶାଳା ହେଇଗଲାଣି। ଏଠି ଆପଣ କେବଳ ତାଙ୍କ ନିଜ ପକେଟ୍ ଗରମ ହେବ, କେମିତି ସିଏ ନିଜ ଧନୀ ହେବେ, ସେଇ ତାଙ୍କ ଚିନ୍ତା କରୁଛନ୍ତି। ସେ ସାଧାରଣ ଗରିବ ଲୋକ ଚିନ୍ତା କେବେ କରୁନାହାନ୍ତି। ଆପଣ ଦେଖନ୍ତୁ, ସକାଳ ହେଲେ ରାତି 4ଟାରୁ ଯାଇକି ସିଏ ଡ୍ରେନ୍ କାମ, ରାସ୍ତାଘାଟ ସଫାସୁତୁରା ସବୁ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ଲୋକଙ୍କ ଇଏ ନାହିଁ। ସିଏ ଚାହୁଁଛନ୍ତି ଇଏ ଦଳିତ ଲୋକ, ଏମାନେ ଗରିବ ଲୋକ, ଆଙ୍କୁ ନଦେଲେ ନ ପଚାରିଲେ ଇଏ କିଛି କରିପାରିବେନି।
ଏ ନୂଆ ସରକାର ଆସିଲା ପରେ ସବୁ ବିଭିନ୍ନ ପ୍ରକାର କାମ ଠିକଠାକ ହେଉଛି ବୋଲିକି ସମସ୍ତେ କହୁଛନ୍ତି, ବା ଲୋକ ଯେଉଁ କୁହନ୍ତି ଲୋକଙ୍କ ସରକାର, ଆପଣ ଏ ଉପରେ କ'ଣ କହିବେ? ଆ ଉପରେ ଏଇ ଯେଉଁ ମାନେ ଯେଉଁମାନେ ଖଟୁଛନ୍ତି, ଆକ୍ଚୁଆଲି ସେମାନଙ୍କ ଠିକ୍ ମଜୁରୀ ମିଳୁନି।
ଆଜ୍ଞା, ଇଏ ଆମ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ତ୍ରିନାଥ ବେହେରା ଅଛନ୍ତି, ସିଏ ସମ୍ପୂର୍ଣ୍ଣ ପୂର୍ବ ସରକାରର ଅଧୀନରେ ଅଛନ୍ତି। ସିଏ ସମ୍ପୂର୍ଣ୍ଣ ଯେତେବେଳେ ଆମ 2 ବର୍ଷ 2.5 ବର୍ଷ ହେବ ସରକାର ଆସିଛି, ଇଏ ତାଙ୍କ କଥାରେ କୌଣସି କାମ କରୁନାହାନ୍ତି। ଇଏ କେବଳ ତାଙ୍କ ମନମାନି କରୁଛନ୍ତି। ଇଏ ତାଙ୍କ ଯେଉଁ ବୋର୍ଡ଼ ଯେଉଁ ଅଛି, ଯେଉଁ ବୋର୍ଡ଼ ବିଜେଡ଼ି ବୋର୍ଡ଼, ସେ ବିଜେଡ଼ି ବୋର୍ଡ଼ ଅଧୀନରେ କାମ କରୁଛନ୍ତି। ଏଠି କୌଣସି କହୁଛନ୍ତି ବିଜେଡ଼ି ବାଲା କଲେନି, ଆମେ କରିବୁନୁ। ଇଏ ଏମିତି ହଇରାଣ କରିବା ଆଉ ଉଦ୍ଦେଶ୍ୟ। ଆଉ ଏମାନେ ଦେବେନି, ଚାକିରିରୁ ବିଦା କରିବା ବାହାରିଛନ୍ତି।
ଆପଣ କ'ଣ ସହଜରେ ଚାକିରି ଛାଡ଼ିଦେବେ ନା କ'ଣ କରିବେ?
ଆଜ୍ଞା ଶୁଣନ୍ତୁ, ଏଠି ସମ୍ପୂର୍ଣ୍ଣ ଅଛନ୍ତି ଯେଉଁ 34 ଜଣ, ସମ୍ପୂର୍ଣ୍ଣ ଟୋଟାଲ ଏଇଠି ମରିଯିବେ ପଛେ, ସେ ଏଇଠି ମରିଯିବେ, କିନ୍ତୁ ସେ କାହିଁକି ଯିବେ? ଏମିତି ତ ମରିବା ଅପେକ୍ଷା ଏମିତି ମରିଯିବେ ଏଠି ବସିକି।